ଜୟ ହିନ୍ଦ ଫ୍ରେଣ୍ଡସ୍। ପାକିସ୍ତାନ, ଅଜରବାଇଜାନ ଏବଂ ତୁର୍କୀର ହାଲତ ଟାଇଟ୍ କରିବା ପାଇଁ ଭାରତ ଏବଂ ଆର୍ମେନିଆ ଏକ ବହୁତ ବଡ଼ ରଣନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ରଣନୀତି ଅନ୍ତର୍ଗତ ଭାରତ ଆର୍ମେନିଆକୁ ଏକ ସେ ବଢ଼କର ଏକ ମେଡ୍ ଇନ୍ ଇଣ୍ଡିଆ ଜବରଦସ୍ତ ଅସ୍ତ୍ରଶସ୍ତ୍ର ପ୍ରୋଭାଇଡ କରୁଛି। ପିନାକା ରକେଟ ଲଞ୍ଚର ଦେବା ପରେ ଭାରତ ଆଉ ଏକ ଆତ୍ମଘାତୀ ତୋପକୁ ଦେଇ ଆର୍ମେନିଆର ସେନାକୁ ମଜବୁତ କରିବ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଡିଲ୍ ଅନ୍ତିମ ଚରଣରେ ରହିଛି। ପିନାକା ପହଞ୍ଚିବା ପରେ ଖୁବ୍ ଶୀଘ୍ର ଆର୍ମେନିଆ ପହଞ୍ଚିଯିବ ବିଧ୍ୱଂସକ ତୋପ। ଗତ 3 ବର୍ଷରୁ ନାଗାର୍ନୋ କାରାବାଖକୁ ନେଇ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ବିବାଦ ଲାଗି ରହିଛି। ଆପଣମାନେ ଜାଣନ୍ତି, ନାଗାର୍ନୋ କାରାବାଖର ଲଢ଼େଇ କେବଳ ଆର୍ମେନିଆ ଏବଂ ଅଜରବାଇଜାନର ଲଢ଼େଇ ଥିଲା, କିନ୍ତୁ ପାକିସ୍ତାନ ଏବଂ ତୁର୍କୀ ଅଜରବାଇଜାନକୁ ଅସ୍ତ୍ରଶସ୍ତ୍ର ଭାରି ସଂଖ୍ୟାରେ ସପ୍ଲାଇ କରି ଅଗ୍ନିରେ ଘିଅ ଢାଳିବା କାମ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଲେଭଲରେ ପହଞ୍ଚେଇଛନ୍ତି। ଏହି କାରଣରୁ ବର୍ତ୍ତମାନ ଏହି ଲଢ଼େଇ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନ ରହି ଅନେକ ଦେଶକୁ ବ୍ୟାପିବାରେ ଲାଗିଛି। ଏଥିରେ ୟୁରୋପ, ଭାରତ ଏବଂ ମୁସଲିମ ଦେଶ ସାମିଲ ରହିଛନ୍ତି। ଏହି କାରଣରୁ ତୁର୍କୀ ଏବଂ ପାକିସ୍ତାନ ଆମ ଭାରତ ଉପରେ ନଜର ରଖିଛନ୍ତି। ଭାରତ ଆର୍ମେନିଆକୁ କଣ ସପ୍ଲାଇ କରୁଛି, ଏହାକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତୁର୍କୀ, ପାକିସ୍ତାନ ଏବଂ ଅଜରବାଇଜାନର ତ୍ରିମୂର୍ତ୍ତି ଗୋଷ୍ଠୀକୁ ସାବାଡ଼ କରିବା ପାଇଁ ଆମ ଭାରତ ଆର୍ମେନିଆକୁ ନିଜର ଅସ୍ତ୍ରାଗାରର ଭଣ୍ଡାର ଖୋଲି ଦେଇଛି, ଯାହାଫଳରେ ଆର୍ମେନିଆର ସେନା ଯୁଦ୍ଧରେ ନିଜକୁ ଅଜରବାଇଜାନ ସେନା ନିକଟରେ କମଜୋର ଅନୁଭବ କରିବ ନାହିଁ। ଆପଣମାନେ ଜାଣନ୍ତି, ଅଜରବାଇଜାନକୁ ତୁର୍କୀ ନିଜର ବିଧ୍ୱଂସକ TB2 drone ଦେଇଥିବା ବେଳେ ପାକିସ୍ତାନ ହେଭି ମୋଟାର ସେଲ୍ସ ଅଜରବାଇଜାନକୁ ସପ୍ଲାଇ କରୁଛି, ଯାହାଫଳରେ ଅଜରବାଇଜାନ ଆର୍ମେନିଆ ଉପରେ ଭାରି ପଡ଼ିପାରେ। ଏହାଛଡ଼ା ପାକିସ୍ତାନ ଅଜରବାଇଜାନକୁ ଲାଟେଷ୍ଟ AK ସିରିଜର ରାଇଫଲ ମଧ୍ୟ ପ୍ରୋଭାଇଡ କରିଛି। ସେପଟେ ଆର୍ମେନିଆ ବିଷୟରେ ଯଦି କୁହାଯିବ, ତେବେ ଆମ ଭାରତ ଛଡ଼ା ଅନ୍ୟ କୌଣସି ଦେଶ ସାହାଯ୍ୟ କରୁନାହାନ୍ତି। ମୁସଲମାନ ସମ୍ପ୍ରଦାୟର ଅଧିକାଂଶ ଦେଶ ଅଜରବାଇଜାନ ସପକ୍ଷରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତ ହିଁ ଆର୍ମେନିଆର ଶେଷ ଭରସା। ଏହି କାରଣରୁ ପିନାକା ରକେଟ, ସ୍ୱାତି ରାଡାର ଏବଂ ଡିଆରଡିଓର ATAGS artillery gun କିଣିବା ପରେ ଆର୍ମେନିଆ ଆମ ଭାରତରୁ ମର୍ଜ 155 mm ତୋପ କିଣିବାକୁ ଯାଉଛି। ଏହାକୁ ଖାସ କରି ପାହାଡ଼ିଆ ଅଞ୍ଚଳକୁ ଧ୍ୟାନରେ ରଖି ଡିଜାଇନ କରାଯାଇଛି। ମର୍ଜ 155କୁ ମଲ୍ଟି ଟେରେନ୍ ଆର୍ଟିଲାରୀ ଗନ୍ ନାମରେ ମଧ୍ୟ ଜଣାଯାଏ। ଏହାକୁ ଭାରତର ପ୍ରାଇଭେଟ ଫାର୍ମ ଭାରତ ଫୋର୍ଜ ବିକଶିତ କରିଛି। ମର୍ଜ 155 ତୋପକୁ ପାହାଡ଼ିଆ ଯୁଦ୍ଧରେ ଏକ ଅମୋଘ ଅସ୍ତ୍ର ମାନାଯାଏ, କାରଣ ଚାଲୁ ଚାଲୁ ଶତ୍ରୁ ଉପରେ ସଠିକ ହମଲା କରିପାରେ। ଏହା ଟ୍ରକ୍ ମାଉଣ୍ଟେଡ ହେବା ଯୋଗୁଁ ଯେକୌଣସି ସ୍ଥାନକୁ ଅତି ସହଜରେ ନିଆଯାଇପାରେ। ଏହି ତୋପ ଆଡଭାନ୍ସ ବ୍ୟାଟଲ ଫିଲ୍ଡରେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରେ, କାରଣ କେବଳ ମାତ୍ର 3 ମିନିଟରେ 15 ରାଉଣ୍ଡ ଗୋଳା ବୃଷ୍ଟି କରିପାରେ। ଏହି ତୋପର ଓଜନ ମାତ୍ର 18 ଟନ୍ ଅଟେ। ଏହାକୁ ଦିନରେ ଦେଢ଼ ମିନିଟ ଏବଂ ରାତିରେ 2 ମିନିଟରେ ମୁତୟନ କରାଯାଇପାରେ, ଯାହାକି ୱାର୍ଲଡର fastest deployment mounted artillery gun system ଅଟେ। ଏହି ତୋପ ଲଗାତାର ହମଲା କରିବାରେ ମାହିର ଅଟେ। ତେଣୁ ଆର୍ମେନିଆ ସେନା ଭାରତରୁ ଏହାକୁ ଶୀଘ୍ରାତି ଶୀଘ୍ର କିଣିବାକୁ ଚାହୁଁଛି। କିନ୍ତୁ ଏହି ଖବର ଅଜରବାଇଜାନର ହୋସ୍ ଉଡେଇ ଦେଇଛି, କାରଣ ପ୍ରଥମରୁ ପିନାକା ରକେଟକୁ କାଉଣ୍ଟର କରିବା ପାଇଁ ଅଜରବାଇଜାନ ନିକଟରେ କୌଣସି ସିଷ୍ଟମ ନଥିବା ବେଳେ ଭାରତର ମର୍ଜ 155 ତୋପ ଯଦି ଆର୍ମେନିଆକୁ ମିଳିଯିବ, ତେବେ ଯୁଦ୍ଧର ନଜାରା ବଦଳିଯିବ। ତେଣୁ ଅଜରବାଇଜାନ ଆର୍ମେନିଆକୁ ସାହାଯ୍ୟ ନ କରିବା ପାଇଁ ଆମ ଭାରତକୁ ଗୁହାରି କରିଥାଏ। ଆପଣମାନେ ଜାଣିବା ପାଇଁ କହୁଛି, ଚଳିତ ବର୍ଷ ଆର୍ମେନିଆ ଆମ ଭାରତ ସହିତ 24 କୋଟି 50 ଲକ୍ଷ ଡଲାରରେ ପିନାକା rocket system, anti tank rocket ଏବଂ ଅନେକ ପ୍ରକାର ଗୋଳା ବାରୁଦର ଚୁକ୍ତି ସ୍ୱାକ୍ଷର କରିଛି। 2020ରେ ଆର୍ମେନିଆ ଆମ ଭାରତ ସହିତ ସ୍ୱାତି ମୋବାଇଲ ରାଡାର ସିଷ୍ଟମ କିଣିବାକୁ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାକି 4 କୋଟି ଡଲାର ଥିଲା। ବର୍ତ୍ତମାନ ମର୍ଜ 155 mm ତୋପ। ତଥାପି ଏହାର ଦାମକୁ ନେଇ କୌଣସି ଖବର ଆସିନାହିଁ, କିନ୍ତୁ ଭାରତ ଫୋର୍ଜ ଦ୍ୱାରା ପୁଷ୍ଟି କରାଯାଇଛି, ଆର୍ମେନିଆ ଦ୍ୱାରା ତୋପକୁ ନେଇ ବହୁତ ବଡ଼ ଅର୍ଡର ମିଳିସାରିଛି। ଏହି ଅର୍ଡର ଅନ୍ତର୍ଗତ ଖୁବ୍ ଶୀଘ୍ର ଆର୍ମେନିଆକୁ ମର୍ଜ 155 mm ତୋପ ଡେଲିଭର କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଆର୍ମେନିଆକୁ ସାହାଯ୍ୟ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.